ସାତଭାୟା ଚିଲିକା ଉପକୂଳର ଅନ୍ୟତମ ସୁରକ୍ଷା କବଚ ସାଗୁଆନ ଜଙ୍ଗଲ। ଖୋର୍ଦ୍ଧା ଚିଲିକା ଉପକୂଳରେ ଥିବା ଏହି ସାଗୁଆନ ଜଙ୍ଗଲ ଏସିଆ ମହାଦେଶର ସର୍ବବୃହତ୍ ଜଙ୍ଗଲ ଭାବରେ ପରିଚିତ। ପ୍ରାୟ 5000 ହେକ୍ଟର ଜଙ୍ଗଲ ଜମିରେ ଏହି ବିଶାଳ ସାଗୁଆନ ଜଙ୍ଗଲର ସୁରକ୍ଷା କବଚ ଭାବରେ ଛିଡ଼ା ହୋଇଥିବା ବେଳେ ଏହାକୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ।
ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ନୀଳ ଜଳରାଶି ଉପକୂଳରେ ସାଗୁଆନର ସବୁଜ ବଳୟ। ଗୋଟିଏ ପଟେ ଚିଲିକାର ମନୋରମ ପରିବେଶ, ଅନ୍ୟପଟେ ଏହାର ସୁରକ୍ଷା କବଚ ଭାବେ ଛିଡ଼ା ହୋଇଛି ସାଗୁଆନ ବଣ। ଆପଣ ଦେଖୁଥିବା ଏହି ଚିର ସବୁଜ ବଳୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଥିବା ସାଗୁଆନ ଜଙ୍ଗଲର। କୁହାଯାଉଛି ଏହା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ସାଗୁଆନ ଜଙ୍ଗଲ। ପ୍ରାୟ 5000 ହେକ୍ଟର ପରିମିତ ଏହି ଜଙ୍ଗଲରେ ରହିଛି 10 ଲକ୍ଷରୁ ଅଧିକ ସାଗୁଆନ ଗଛ, ଯାହାକୁ ସୁରକ୍ଷା ଦେଉଛନ୍ତି ବର୍ବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ଲୋକେ। ଜଙ୍ଗଲ ବିଭାଗ ଗଛ ଲଗାଇ ତାର କାମ ସାରିଦିଏ, ହେଲେ ଜଙ୍ଗଲର ସୁରକ୍ଷାଠାରୁ ଆରମ୍ଭ କରି ଗଛକୁ ବଡ଼ କରିବା ଦାୟିତ୍ୱ ଗ୍ରାମବାସୀଙ୍କର।
ସୁବିଧା ପାଉଛୁ। ଆମ ଜିରିପଡ଼ା ଜଙ୍ଗଲ ଗୋଟେ ଏକ ନମ୍ବରରେ ଅଛି, ଶାଗୁଆନ ଶାଳରେ ଭରିପୂର୍ଣ୍ଣ। ଚାରିପଟେ ଘେରି ରହିଥିବାରୁ ଆମେ ଆଉ ବନ୍ୟା ବାତ୍ୟା ହେଲେ ଆମେ ସାହାଯ୍ୟ ପାଉଛୁ କି ଘର ଦ୍ୱାର ଟିକେ ନଷ୍ଟ ହେଉନାହିଁ, ଆଉ ସେଇଥିରୁ ଆମେ ଉପକୃତ ହେଇଯାଉଛୁ।
ନୀଳାଦ୍ରି ପ୍ରସାଦ ପଞ୍ଚାୟତ, ବରବରା ପଞ୍ଚାୟତ, ଆମର ଏଇ ଦୁଇଟା ପଞ୍ଚାୟତ ଭିତରେ ଶାଳ ଶାଗୁଆନ ଗଛଲତା ବହୁତ ଭରିପୂର୍ଣ୍ଣ ଅଛି। ଏ ଗଛ ରହିଥିବା ହେତୁ ଶାଳ ଶାଗୁଆନ ଯୋଗୁଁ ଆମେ ବନ୍ୟା ବାତ୍ୟାରୁ ବଞ୍ଚି ଯାଉଛୁ। ବନ୍ୟା ବାତ୍ୟା ଆମର କିଛି କ୍ଷୟକ୍ଷତି କରିପାରୁନାହିଁ। ଜଙ୍ଗଲ ରହିଲେ ହିଁ ସୁରକ୍ଷା ସମସ୍ତଙ୍କୁ ମିଳିବ।
ସାଗୁଆନ ଜଙ୍ଗଲ ଖାଲି ଏହି ଅଞ୍ଚଳର ଲୋକଙ୍କୁ ସୁରକ୍ଷା ଦେଉନି, ଲୋକଙ୍କ ପାଇଁ ଜୀବିକା ମଧ୍ୟ ପାଲଟିଛି। ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରି କରି ଗ୍ରାମବାସୀ ପେଟ ପୋଷିଥାନ୍ତି ବୋଲି କହିଛନ୍ତି। ଆଉ ଏମାନଙ୍କୁ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଉଭୟ ସ୍ଥାନୀୟ ସରପଞ୍ଚ ଓ ବନ ବିଭାଗ।
ଜାଳପତ୍ର କାଠରୁ ନେଇକରି ବାଉଁଶଠୁ ନେଇକରି ସବୁକିଛି ଆମର ଆସବାବପତ୍ର ପାଇଁ ଆମେ ସମ୍ପୂର୍ଣ୍ଣ ପତ୍ରଠୁ ନେଇକରି ଖଲି, ଫୁଲ ଝାଡ଼ୁଠୁ ନେଇକରି ମହୁ, ଝୁଣା, ଲାଖ ସବୁକିଛି ଆମେ ପାଇପାରୁଛୁ। ଆଉ ଆମର ମା' ମାନେ ମଧ୍ୟ ଖଲି ସିଲେଇ କରିକିରି ମଧ୍ୟ ସେଥିରେ ମଧ୍ୟ ଉପକୃତ ହେଉଛନ୍ତି। ଆଉ ଆମେ ସବୁକିଛି ପାଇପାରୁଛୁ ଜଙ୍ଗଲରୁ। ଆଉ ଜଙ୍ଗଲ ହିଁ ଆମର ଜୀବନ, ଆଉ ଗଛ ହିଁ ଆମର ଜୀବନ। ଯଦି ଗଛ ରହିଲା ତାହେଲେ ଆମେ ରହିଲୁ।
ବାତ୍ୟା ସମୟରେ ପବନ ଯେତେବେଳେ ଆସୁଛି, ସେତେବେଳେ ଗାଁ ଗହଳିରେ ପବନ ମାଡ଼ ନ ହେଇକି ଜଙ୍ଗଲ ପାହାଡ଼ ଗଛ ମାଡ଼ ହେଇକି ଲୋକଙ୍କର କିଛି କ୍ଷୟକ୍ଷତି କରୁନାହିଁ। ଏମିତି ଜଙ୍ଗଲ ସବୁଆଡ଼େ ରହିବା ଦରକାର।
ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ସହ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବାରେ ଲାଗିଛି। ଏହାର ସିଧା ପ୍ରଭାବ ଲୋକଙ୍କ ଜୀବନ ଜୀବିକା ଉପରେ ପଡ଼ୁଛି। ଏଭଳି ସ୍ଥିତିରେ ଜଙ୍ଗଲ ସୁରକ୍ଷା ପାଇଁ ଆଗେଇ ଆସିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରେରଣା। ବର୍ତ୍ତମାନ ସୁଦ୍ଧା ଏହି ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଲକ୍ଷାଧିକ ଗଛ ଲଗାଇବା ସହ ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ବର୍ବରା ଓ ନୀଳାଦ୍ରି ପ୍ରସାଦରେ ଶାଳ ଓ ସାଗୁଆନ ଜଙ୍ଗଲ ସୁରକ୍ଷା ପାଇଁ ମଧ୍ୟ ଗ୍ରାମବାସୀଙ୍କ ସହ ସହଯୋଗର ହାତ ବଢ଼ାଇଛି। ଆଗକୁ ଚିଲିକା ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ଉପକୂଳରେ ବାତ୍ୟା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅନୁଷ୍ଠାନର ମୁଖ୍ୟ ଦିଲୀପ ଶ୍ରୀଚନ୍ଦନ।
ତେଣୁ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଯେଉଁ ପ୍ରୟାସ ଜାରି ରଖିଛି, ଏହା ବାସ୍ତବରେ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମୟୋଚିତ ଉପଯୁକ୍ତ ପଦକ୍ଷେପ। ଏ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି। ମୁଁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ତଟସ୍ଥ ଲୋକମାନଙ୍କର ସୁରକ୍ଷା ପାଇଁ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳକୁ ସୁରକ୍ଷା ରଖିବା ପାଇଁ ନ୍ୟୁଜ୍ 18ର ଏହି ଅଭିଯାନ ପ୍ରତି ତାଙ୍କର ଆନ୍ତରିକତା ଓ ସମର୍ଥନ ପ୍ରଦର୍ଶନ କରନ୍ତୁ ଓ ସ୍ଥାନୀୟ ଜନସାଧାରଣ ଏ ଅଭିଯାନରେ ସାମିଲ ହେଇ ୟାକୁ ଏକ ନୂତନ ଦିଗନ୍ତ ଦିଅନ୍ତୁ।
ଉପକୂଳରେ ସବୁଜ ବଳୟ ସୃଷ୍ଟି ପାଇଁ ନ୍ୟୁଜ୍ 18 ଓଡ଼ିଆ ଚଳାଇଛି ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆମର ଏହି ଅଭିଯାନକୁ ପ୍ରେରଣା ମୁଖ୍ୟ ପ୍ରଶଂସା କରିବା ସହ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର ବୋଲି କହିଛନ୍ତି।
ଖୋର୍ଦ୍ଧା ବରବରା ଏବଂ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ସାଗୁଆନ ଜଙ୍ଗଲ। ଆଉ ଏ ସାଗୁଆନ ଜଙ୍ଗଲ ଏବେ ସୁରକ୍ଷା କବଚ ପାଲଟିଛି ଚିଲିକା ଉପକୂଳରେ ଥିବା ସମସ୍ତ ଗ୍ରାମ ପାଇଁ। ଏହି ସାଗୁଆନ ଜଙ୍ଗଲ ଚିଲିକା ଉପକୂଳରେ ମାଡ଼ ହେଉଥିବା ସମସ୍ତ ବାତ୍ୟା ଦାଉରୁ ସେମାନଙ୍କୁ ରକ୍ଷା କରୁଛି ଏବଂ ସେମାନେ ସୁରକ୍ଷିତ ମଣିଛନ୍ତି ଏହି ଜଙ୍ଗଲ ଯୋଗୁଁ। ତେବେ ଆଗାମୀ ଦିନରେ ଉପକୂଳ ଗୁଡ଼ିକରେ ଏଇଭଳି ଜଙ୍ଗଲ ସୃଷ୍ଟି କରାଗଲେ ନିହାତି ଭାବରେ ଓଡ଼ିଶାକୁ ଆସୁଥିବା ଦୈବ ଦୁର୍ବିପାକ ଏବଂ ବାତ୍ୟା ଦାଉରୁ ରକ୍ଷା କରାଯାଇପାରିବ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।